ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ। ଓଡ଼ିଶାର ବରପୁତ୍ର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଆଜି। 1887 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗ୍ରାମରେ। ସମାଜ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ ସାରା ଜୀବନ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ସେହି ବରପୁତ୍ରଙ୍କ ଜୟନ୍ତୀ ଅବସରରେ ରେଙ୍ଗାଳି ପ୍ରୋଜେକ୍ଟ, ଜଳସମ୍ପଦ ବିଭାଗ, ବରିଷ୍ଠ ନାଗରିକ ମଞ୍ଚ, ରେଙ୍ଗାଳି ମହାଲକ୍ଷ୍ମୀ ବଜାର କମିଟି, ରେଙ୍ଗାଳି ସାମ୍ବାଦିକ ସଂଘ ଓ ମାନବ ଅଧିକାର ସମ୍ବଳ ପକ୍ଷରୁ ସେହି ବିପ୍ଳବୀ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମାନେ ଏଠି ଆମର ଏ ପ୍ରୋଜେକ୍ଟ ତରଫରୁ ଏଠି ଯେଉଁ ପ୍ରତିଷ୍ଠା କରାଯାଇଛି ମହାମହିମ ଗୋପବନ୍ଧୁଙ୍କର, ଯେ ପୁଣ୍ୟାତ୍ମା, ତାଙ୍କର ଆଜି ଜନ୍ମତିଥି। ତେଣୁ ସେ ଜନ୍ମତିଥି ପାଇଁ ଆମେ ସମସ୍ତେ ବଡ଼ ସୌହାର୍ଦ୍ଦ୍ୟ ସହକାରେ ସମସ୍ତେ ଆଜି ଉପସ୍ଥିତ ହେଇ ତାଙ୍କର ଜନ୍ମ ଦିବସକୁ ଏଠି ପାଳନ କରୁଛୁ। ଏ ଜାଗା ମାନେ ଆଜି ପବିତ୍ର ସ୍ଥଳ ହେଇଛି କେବଳ ତାଙ୍କରି ଅବସ୍ଥିତିରେ। ତେଣୁ ତାଙ୍କୁ ଆମେ ମନେ ପକାଇବା ଆମ ପାଇଁ ଗୌରବର ବିଷୟ। ତେଣୁ ସେ ଯେଉଁ ଏଭଳି ମହାତ୍ମା ଏ ଦେଶରେ ବିରଳ, ଯିଏକି ଆମ ପାଇଁ ପୁଣ୍ୟାତ୍ମା, ତାଙ୍କର ସଦା ସେ ତାଙ୍କର ଅମର ଆତ୍ମା ଆଜି ଅମର ଆମ ପାଖରେ ଅମର ହେଇ ରହିଛି ଏଇଥିପାଇଁ ଯେ ତାଙ୍କର ଯେଉଁ ସେବା ମନୋଭାବ, ତାକୁ ଆମେ ଆଜି ବ୍ରତ ନେଉ ଯେ ଆମେ ସମସ୍ତେ ସେବା ମନୋଭାବରେ ବ୍ରତୀ ହଉ।